ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ କରୁଛି ନିମାପଡ଼ାର ସ୍ୱର୍ଣ୍ଣଲତା ସାହୁ। ଆମ ଅଞ୍ଚଳରେ ଏକ ନିଆରା ଢଙ୍ଗରେ ନିର୍ବନ୍ଧ କାର୍ଯ୍ୟକ୍ରମ ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
ପୁରୀ ଜିଲ୍ଲା ନିମାପଡ଼ାଠାରେ ଥିବା ପତିତପାବନ ସେବାଶ୍ରମରେ ଏକ ଭିନ୍ନ ଧରଣର ନିର୍ବନ୍ଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିମାପଡ଼ା ଅମହୁଣିଆ ପାଟଣା ଗ୍ରାମର ରଘୁନି ବେହେରାଙ୍କ ପୁଅ ରଶ୍ମି ଓ ଗୋପ ବ୍ଲକ ବନ୍ତଳି ଗାଁର ପ୍ରଭାକର ବେହେରାଙ୍କ ଝିଅ ଜିନାମଣି ଉଭୟ ନିଷ୍ପତ୍ତି କରିଥିଲେ ତାଙ୍କ ନିର୍ବନ୍ଧ କାର୍ଯ୍ୟ ବ୍ୟୟବହୁଳ ଭାବରେ ନ କରି ସେବାଶ୍ରମର ଦିବ୍ୟାଙ୍ଗ ଅନ୍ତେବାସୀଙ୍କ ଗହଣରେ ସମାପନ କରିବା ପାଇଁ, ଯାହାକି ଆଜିକାଲିର ବ୍ୟୟବହୁଳ ଖର୍ଚ୍ଚରୁ ବାଦ୍ ପଡ଼ି ଏମିତି ନିଆରା ଭାବରେ ସମସ୍ତେ ପାଳନ କରନ୍ତୁ ବୋଲି ସମାଜକୁ ଏକ ବାର୍ତ୍ତା ଦେଇଥିଲେ।
ମୁଁ ଥରେ ଏଠିକି ଆସିଥିଲି ଆଉ ଏଠି ଦେଖିଲି ଯେଉଁ ବୁଢ଼ାବୁଢ଼ୀମାନେ ଅଛନ୍ତି, ଭାରି ଦୁଃଖ ଲାଗିଲା ତାଙ୍କୁ, କାରଣ ସିଏ ସବୁବେଳେ ଖୋଜୁଛନ୍ତି ତାଙ୍କ ନାତିକି ଟିକେ ଦେଖିବେ, ତାଙ୍କ ପୁଅକୁ ଟିକେ ଦେଖିବେ, କିନ୍ତୁ ସେମାନେ ଯେଉଁ ଆସିକି ଟିକେ ଛାଡ଼ି ଦେଉଛନ୍ତି, ସିଏ ଭାରି ଝୁରୁଛନ୍ତି, ତାଙ୍କୁ ମନ ଦୁଃଖ। ମୁଁ ଏଠି ଥରେ ଆସିଥିଲି, ଆମ ଝିଅ ଜନ୍ମଦିନ ହେଇଥିଲା, ଥରେ ଦେଖିଲି। ତାର ମୁଁ ଚିନ୍ତାଧାରା କଲି ଯେ ଏଇଠି ହିଁ ମୋର ଯାହା କିଛି ହୋଇଯାଉ, ମୋର ନିର୍ବନ୍ଧ ଏଇଠି ହେବ। ମୁଁ ଆମ ତାଙ୍କ ସାଙ୍ଗରେ କଥା ହେଇକିରି ଫାଇନାଲ୍ କଲି ଯେ ଏଇଠି ହେବ। ସିଏ ବି ଭାରି ଖୁସି ହେଇଗଲେ। ବହୁତ ଖୁସି ଲାଗୁଛି, ଏତେ ଖୁସି କହିବାର ନାହିଁ, କାରଣ ସାଙ୍ଗସାଥିଙ୍କର ବହୁତ କିଛି ପ୍ରୋଗ୍ରାମ୍ ହେଇଛି, ହୋଟେଲରେ ହେଇଛି, ମନ୍ଦିରରେ ବି ହେଇଛି, କିନ୍ତୁ ପ୍ରକୃତ ଭଗବାନ କହିବାକୁ ଗଲେ ଏଇଠି ଅଛନ୍ତି। ଏ ବୁଢ଼ାବୁଢ଼ୀ ମାନେ ବହୁତ ଖୁସି, ମାନେ ଆଶୀର୍ବାଦ ଦେଲେ, ମୋଠୁ ଆଠୁ ଆଉ ଖୁସି କେଉଁଠି ନାହିଁ। କେଉଁ ମାନେ ଯେଉଁମାନେ ଛାଡ଼ି ଦେଉଛନ୍ତି ଏଠି ବୁଢ଼ାବୁଢ଼ୀମାନଙ୍କୁ କି ତାଙ୍କ ଜେଜେମାନଙ୍କୁ, ତାଙ୍କ ବାପାମାନଙ୍କୁ, ଏ ଜିନିଷ କରନ୍ତୁ ନାହିଁ। ସେମାନେ ଆଶୀର୍ବାଦ ଦେଲେ ତୁମେ ଆଗକୁ ଯିବ, ନହେଲେ ତୁମେ କେବେ ବି ଏମିତି କିଛି ହେଇବନି। ଏମାନେ ବହୁତ ଭଲ, ଆଉ ବାପା ମାଆଙ୍କ ଆଶୀର୍ବାଦ ଥିଲେ ତୁମେ ସବୁବେଳେ ଆଗକୁ ଯାଇପାରିବ।
ବହୁତ ଖୁସି ମୁଁ ଅଛି। ଏମିତି ଆଶ୍ରମରେ କଲେ କେହି ବି କରୁନାହାନ୍ତି ନା, ସମସ୍ତେ ମନ୍ଦିର ମଣ୍ଡପ ଦେଖିକିରି ହିଁ ସେରିମନି କରୁଛନ୍ତି। ବୃଦ୍ଧ ବୃଦ୍ଧିମାନଙ୍କର ବି ଇଚ୍ଛା ଅଛି, ସେ ବି ତାଙ୍କ ନାତି ନାତୁଣୀ ଦେଖିପାରନ୍ତୁ, ଏମିତି କେବେ ଦେଖିପାରିନାହାନ୍ତି ନା, ଏଠି କଲେ ହିଁ ସେ ବହୁତ ଦେଖିକିରି ଖୁସି ହେବେ। ସେଥିପାଇଁ ଆମେ ଏଇଠି ଡିସିସନ୍ ନେଲୁ ଯେ ଏଇଠି କଲେ ବହୁତ ଭଲ ହେବ।
ଏଇଟା ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେଲୁ ଯେ ଯେଉଁମାନେ ବାହାରେ ଏତେ ପଇସା ଖର୍ଚ୍ଚ କରି କରୁଛନ୍ତି, ଯଦି ଏଇ ଜାଗାରେ କରନ୍ତେ ଆମର ଗୋଟେ ବହୁତ ବଢ଼ିଆ ହୁଅନ୍ତା। କ'ଣ ବଢ଼ିଆ ହୁଅନ୍ତା? ଏ ଲୋକ ସମାଜ ଗୋଟେ ଏମିତି ଗୋଟେ ପରିବର୍ତ୍ତନ ଦରକାର। ଆମେ ବାହାରେ ଆସୁଛେ, ଗୋଟେ କ'ଣ କରୁଛେ, ଏମାନେ କି ଜାଣୁନାହାନ୍ତି, ଗୋଟେ ଅନ୍ଧାର ଭିତରେ ରହୁଛନ୍ତି। ତେଣୁ ଆମେ ସମସ୍ତେ ଯଦି ଏକଜୁଟ ହେବା, ଓଡ଼ିଶାବାସୀ, ଭାରତବାସୀ, ଇଏ ତ ଗୋଟେ ନୂଆ କଥା। ତେଣୁ ମିଡ଼ିଆ ଭାଇମାନଙ୍କର ମାଧ୍ୟମରେ ଯଦି ଏଗୁଡ଼ା ସବୁ କରିକିରି ଆମେ ଗୋଟେ କ'ଣ କରିବା, ତାହେଲେ ଆମ ଇଏଟା ଯୁଗଟା ଟିକେ ଯୁଗ ଉପଯୋଗୀ କଥା, ତାପରେ ଆମେ ଟିକେ ଆଗକୁ ଯିବା।
ଦୁଇ ଜଣ ପରସ୍ପର ସେବାଶ୍ରମରେ ପହଞ୍ଚି ମଧ୍ୟାହ୍ନରେ ଦିବ୍ୟାଙ୍ଗ ଅନ୍ତେବାସୀମାନଙ୍କୁ ଖାଦ୍ୟ ପରସିଥିଲେ। ଉଭୟ କେକ୍ କାଟିବା ପରେ ଅନ୍ତେବାସୀମାନଙ୍କୁ ଖୁଆଇଥିଲେ। ଶେଷରେ ଉଭୟଙ୍କ ଘରୁ ଆସିଥିବା ମୁଦି ପରସ୍ପରକୁ ପିନ୍ଧାଇ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମ କୋଭିଡ ନିୟମରେ ପାଳନ ହୋଇଥିବା ବେଳେ ଉଭୟଙ୍କ ପରିବାର ଲୋକେ ଉପସ୍ଥିତ ରହି ସେମାନଙ୍କୁ ଆଶୀର୍ବାଦ କରିଥିଲେ। ଦୁଇ ଜଣଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବହୁତ ପ୍ରଶଂସା କରାଯାଇଛି।
ବହୁତ ଖୁସି ଲାଗୁଛି ଆମର ଏଇ ଅଞ୍ଚଳରେ ଏହିଭଳି ନିରାଡ଼ମ୍ବର ଭାବରେ ଯେଉଁଭଳି ନିର୍ବନ୍ଧ କାର୍ଯ୍ୟକ୍ରମ ଏଠି ସମ୍ପାଦିତ ହେଲା, ଏଥିରୁ ବହୁତ ସୁନ୍ଦର ବାର୍ତ୍ତା ଆମେ ଦୁନିଆକୁ ଦେବାକୁ ଚାହୁଁଛୁ। ଆମେ ବର୍ତ୍ତମାନ କ'ଣ ହେଉଛି ନା, ଯେତେବେଳେ ଆମେ ଏନଗେଜମେଣ୍ଟ ସେରିମନି କରୁଛୁ, ରିଙ୍ଗ ସେରିମନି ହେଉଛି, ତ ବିଭିନ୍ନ ଚକାଚକ୍ୟରେ ଆମେ ପାଳନ କରୁଛେ। କିନ୍ତୁ ଏମିତି ବହୁତ ସାରା ଲୋକ ଯେମିତିକି ଏଠି ଅଛନ୍ତି, ଯେଉଁମାନେ ବହୁତ ବୟସ୍କ ଲୋକ, ବୃଦ୍ଧା ବୃଦ୍ଧି, ବହୁତ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ କି ଆମେ କହୁଛେ ଯେଉଁମାନଙ୍କର କେଉଁମାନେ କେହି ବି ନାହାନ୍ତି ଯେଉଁମାନଙ୍କର, ତ ଆମେ ଯଦି ସେଇମାନଙ୍କ ପାଖରେ ଆସିକି କିଛିଟା ଆମର ବ୍ୟୟବହୁଳ ରୁ ବାଦ ଦେଇ ଆମେ ଯଦି ସେଇ ଖର୍ଚ୍ଚ ଏମାନଙ୍କ ପାଖରେ ଆମେ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ସେମାନେ ବି ବହୁତ ଖୁସି ହେବେ। ତାଙ୍କର ଏଇ ଯେଉଁ ଜୀବନକୁ ସେମାନେ ଭାବୁଛନ୍ତି ଏଇଟା ଆମ ଜୀବନଟା ବହୁତ ନିରର୍ଥକ, ତ ସେମାନେ ନିଜ ଜୀବନକୁ ଭାବିବେ ନାହିଁ, କିଛିଟା ଖୁସି ଆମ ସହିତ ଆମେ ବାଣ୍ଟି ପାରୁଛେ।
ଏହି ସମାଜରେ ଏମିତି ବି କିଛି ଲୋକ ଅଛନ୍ତି ଯିଏକି ନିଜର ବ୍ୟୟବହୁଳ ଖର୍ଚ୍ଚରୁ ବାଦ ପଡ଼ି ନିଜର ନିର୍ବନ୍ଧ କାର୍ଯ୍ୟକ୍ରମ ଦିବ୍ୟାଙ୍ଗମାନଙ୍କ ସହିତ ବହୁ ଆଡ଼ମ୍ବରରେ ପାଳନ କରିଛନ୍ତି। ଗୋପରୁ ସିନିୟର ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟଙ୍କ ସହିତ ମୁଁ ସ୍ୱର୍ଣ୍ଣଲତା ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।